ଗୋଟେ ବଢ଼ିଆ ଦେଶୀ ଚିକେନ୍ ଝୋଳଟା ହେବ ଆଉ ସମସ୍ତେ ଆସିବେ, ଆଜି ଗୋଟେ ଖାଇବା ପିଇବା ହେବ। ସାମାନେ ଏବେ ଚିକେନଟା ଆସିକି ଧୋଇ ଦେଇଛି ଆଉ ଏବେ ଟିକେ ମ୍ୟାରିନେସନ୍, ଟିକେ ହାଲକା ମସଲା ଫସଲା ପକେଇ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଟିକେ ମ୍ୟାରିନେସନ୍ କରିଦେବା। ତ ସାମାନେ ଏବେ ଚିକେନଟା ପୁରା ପିଆଜ ଯେଉଁ ତେଲରେ ଆମର ପଡ଼ିକିରି ପୁରା ଟିକେ ଭଜା ଚାଲିଛି। ତ ସାମାନେ ଏବେ ଆମେ ବସିଲୁ ସମସ୍ତେ ଖାଇବା ପାଇଁ ଆଉ ଆମର ଖାଇବା ହେଇଯାଇଛି ରେଡ଼ି ଆଉ ସବୁ ଗେଷ୍ଟ ବି ଆମର ଆସିଯାଇଛନ୍ତି। ଗେଷ୍ଟ ତ ନୁହଁ, ଇଏ ତ ଏଇଠୁ ଡିଆଁ ଡିଆଁ ଚାଲିଛି ଆଉ ଏପଟ ସେପଟ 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 ଏମିତି ଚାଲିଛି। ଓହୋ ହୋ ହୋ, ଆଉ ଭଲ ହେଇଛି ତ? ରେଡ଼ି ତ ଭାଇ? ମନୁ କହିଲା ତ ବେଟା, कैसा लग रहा है? ठीक है। ସେମାନେ ଏବେ ହେଇଗଲାଣି ସନ୍ଧ୍ୟା ଆଉ ଆମ ଘରକୁ ଆସିଛନ୍ତି ଆଜି ନୂଆ ଗେଷ୍ଟ ଆଉ ଆମର ନୂଆ ସବସ୍କ୍ରାଇବର ଗୁଡ଼ିଆକୁ ଦେଖିବାକୁ ଆସିଛନ୍ତି। ଏବେ ଭାଉଜ ଯାଉଛନ୍ତି ତାଙ୍କ ଘରକୁ ହେଲା ଆଉ ଭାଉଜ କାନ୍ଦୁଛନ୍ତି କେମିତି ଦେଖନ୍ତୁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସାମାନେ ଚାଲନ୍ତୁ, ଏବେ ଆମେ ଯାଉଛୁ ଚିକେନ୍ ପାଇଁ, ଟିକେ ନେଇକି ଆସିବୁ ଟିକେ ଦେଶୀ ଚିକେନ୍। ତାପରେ ଆଜି ଗୋଟେ ବଢ଼ିଆ ଦେଶୀ ଚିକେନ୍ ଝୋଳଟେ ହେବ ଆଉ ସମସ୍ତେ ଆସିବେ, ଆଜି ଗୋଟେ ଖାଇବା ପିଇବା ହେବ। ତ ଚାଲନ୍ତୁ, ଫାଷ୍ଟ ଆମେ ରୁଦ୍ର ମୋର ଏବେ ଯାଉଛୁ କୁକୁଡ଼ା ଗୋଟେ ଆଣିକି ଆସିବୁ। ମଉସା ପାଖରୁ କଟାକଟି କରିକି ମଉସା ଏଠି ଅନେଇଲାଣି, ତାମାନେ ଦେଖି ପୁରା ଖୁସି ହେଇଯିବ। ଏ ଦେଖିଲା ପୁରା ଛଡ଼ା ହାତ ଦେଖିକି ହସ। ଏ ଏଠି ଆମର ଚିକେନଟା କଟାକଟି ହେଉଛି, ସ୍କିନ୍ ବାଲା ଚିକେନ ଯାଉଛି, ଦେଶୀ ଚିକେନ। ତ ଚାଲନ୍ତୁ ନେଇକି ଯିବା। ଟାଇମ୍ ଆସିକି ହେଲାଣି ଦେଖନ୍ତୁ 12:30, ଗଲେ ରୋଷେଇବାସ ହବ। ସାମାନେ ଏବେ ଚିକେନଟା ଆସିକି ଧୋଇ ଦେଇଛି ଆଉ ଏବେ ଟିକେ ମ୍ୟାରିନେସନ୍, ଟିକେ ହାଲକା ମସଲା ଫସଲା ପକେଇ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇ ଟିକେ ମ୍ୟାରିନେସନ୍ କରିଦେବା। ବାସ୍। ଆଉ ଟିକେ ଚିକେନ ମସଲା ଖାଲି ଟିକେ ଦେ, ଆଉ ଟିକେ ସୋରିଷ ତେଲ ଟିକେ ଦେ, ବାସ୍ ବାସ୍ ବାସ୍। ତ ସେମାନେ ଏବେ ଆମର ଏଠି ଆଳୁ ଭଜା ଭଜି ଚାଲିଛି ଚିକେନ ପାଇଁ। ଆଉ ଏଠି ସବୁ ଦେଖନ୍ତୁ, ମୁଁ କଟାକଟି କରିଦେଇଛି, ପିଆଜ କଟାକଟି କରିଦେଇଛି। ଆଉ ରୁଦ୍ର ଏଠି ବସିକି ଅଦା ରସୁଣ ଛେଚା ଚାଲିଛି। ତ ଆଜି ପୁରା ଗୋଟେ ବାଗେଇକିରି ଗୋଟେ ପୁରା ଦେଶୀ ଚିକେନଟା ପୁରା ଗୋଟେ ମହୁ ଭଳିଆ କରିବା ଆଉ ଦେଖିବା କେମିତି ହେଉଛି ଆଜି। ଆଉ ଏଠି ଦେଖନ୍ତୁ ଗରମ ମସଲା ସବୁ ନେଇଯାଇଛି, ସବୁ ପଡ଼ିବ ଗରମ ମସଲା ଟିକେ। ତ ସେମାନେ ଏବେ ପିଆଜଟା ଭଜା ଚାଲିଛି ଆଉ ପିଆଜଟା ଦେଖିପାରୁଥିବେ ପୁରା ଗୁଣ୍ଡ ଗୁଣ୍ଡ କରିକି ମୁଁ ନେଇଛି ପୁରା। ଏଇଟା କ'ଣ ହେବ ନା ମସଲାରେ ନା ପୁରା ମିଶିଯିବ ବଢ଼ିଆ ସେ। ଆଉ ତାପରେ ଏଇଠି ଆଳୁଟାକୁ ମୁଁ ଭାଜିକିରି କାଢ଼ି ଦେଇଛି, ହାଲକା ଟିକେ ଭଜା ହେଇଛି, ଜଷ୍ଟ ଟିକେ ତେଲରେ ଟିକେ ଫ୍ରାଏ ହେଇଛି। ଏଇଟା ପୁରା ସବା ଲାଷ୍ଟରେ ପଡ଼ିବ ଯେତେବେଳେ ଝୋଳଟା ଫୁଟିବ, ନହେଲେ ନା ଏଇଟା ପୁରା ମିଠା କରିଦେବ ଝୋଳକୁ। ଚାଲନ୍ତୁ, ଅଦା ରସୁଣଟା ଦେଖନ୍ତୁ ପୁରା ଛେଚା ହେଇକିରି ହେବ, ପୁରା ଛେଚି ଦେଇଛି ରୁଦ୍ର ବଢ଼ିଆ ସେ। ଟମାଟୋ ଦୁଇଟା ଦେଶୀ ଟମାଟୋ ନିଆହେଇଛି, ଟିକେ ବଢ଼ିଆ ଲାଗିବ, ଟିକେ ଖଟାଳିଆ ଟିକେ ଅଂଶ ଟିକେ ଆଡ଼୍ କରିବ ସେ ଟମାଟୋଟା। ଚାଲନ୍ତୁ, ଚିକେନ୍ ପଇଲା ବେଳକୁ ମୁଁ ଆପଣମାନଙ୍କୁ ଦେଖାଉଛି। ତାମାନେ ଏବେ ଆମର ପିଆଜଟା ହେଇଗଲାଣି ଆଉ ଯେଉଁ ମ୍ୟାରିନେସନ୍ କରି ଯେଉଁ ଚିକେନଟା ରଖିଥିଲେ ଏଇଟା ଏବେ ପକେଇବା। ଓଲୋ ଓଲୋ ଚିକେନ୍ ଗୁଡ଼ୁ ଆମର ଆଜି କ'ଣ ହେଉଛି? ଚାଲନ୍ତୁ, ଏଇଟା ଭଲସେ ଏଇଟା ପୁରା ମିକ୍ସ କରିକି ତେଲରେ ଏଇଟା ଟିକେ ଭାଜିବା। ଏଇଟା ଓ ଓଲୋ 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 ଧରିବି। ହଁ, ତୁ ଭାରି ସୁନ୍ଦରୀଟା ହେଇଛୁ, ଗୋଟେ ଫୁଲେଇଟା ଗୋଟେ ହେଇତା। ଏ କ'ଣ କରିବୁ? ହଁ, ତମର କାମ କ'ଣ ଅଛି କି? ତୁମେ ଯାଅ। ତ ସେମାନେ ଏବେ ଚିକେନଟା ପୁରା ପିଆଜ ଯେଉଁ ତେଲରେ ଆମର ପଡ଼ିକିରି ପୁରା ଟିକେ ଭଜା ଚାଲିଛି ଆଉ ଉପରେ ଦିଆହେବ ଆମର ଅଦା ରସୁଣ ଛେଚାଟା ଦିଆହେବ। ତ ଟିକେ ପାଣି ବାହାରିଗଲେ ସେଟା ଟିକେ ଭଲସେ ଭାଜି ହେଇଗଲେ ତାପରେ ଅଦା ରସୁଣଟା ଦେବା। ତ ସେମାନେ ଏବେ ଆମେ ତେଲ ଛାଡ଼ିଦେଲାଣି ଚିକେନରୁ ଆଉ ଏବେ ଆମେ ପକେଇବା ଏଇଟା ଅଦା ରସୁଣ ପେଷ୍ଟଟା, ଗୁଣ୍ଡଟା ପକେଇବା, ଏ ଗୁଣ୍ଡକୁ ଛେଚାଟା ପକେଇବା, ଭଲସେ ପୁରା ଗୋଳେଇ ନେବା। ତ ସାମାନେ ଏବେ ଆମେ ବସିଲୁ ସମସ୍ତେ ଖାଇବା ପାଇଁ ଆଉ ଆମର ଖାଇବା ହେଇଯାଇଛି ରେଡ଼ି ଆଉ ସବୁ ଗେଷ୍ଟ ବି ଆମର ଆସିଯାଇଛନ୍ତି। ଗେଷ୍ଟ ତ ନୁହଁ, ଇଏ ତ ଏଇଠୁ ଡିଆଁ ଡିଆଁ ଚାଲିଛି ଆଉ ଏପଟ ସେପଟ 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 ଏମିତି ଚାଲିଛି। ତ ଚାଲନ୍ତୁ, ରୋଷେଇଟା ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସାଗର ଭାଇ, will miss you, କାରଣ ତମେ ଚିକେନଟାକୁ ଦେଖିଲା ପରେ ବାଇଆ ହେଇଯିବ। ଓହୋ ହୋ ହୋ,
ଚିକେନ ପୁରା ଅନେଇଛି ଦେଶୀ ଚିକେନ।
ଏଁ ଚିକେନଟା ଦେଖନ୍ତୁ, ପୁରା ଘାଇଲା ଚିକେନଟା ହେଇଛି। ଆଜି ଟିକେ ଫୁର୍ସତରେ ଆରାମସେ ହେଇଛି। ଟାଇମ୍ ଦେଲୁ ନୁହଁ, ମୁଁ ମାନେ ଆସିକି ପୁରା ପ୍ଲାନ୍ ହିସାବରେ ଯେତିକି ଟାଇମ୍ରେ ହେବା କଥା ପ୍ରୋସେସ୍ ହେଇଛି। ଖାଲି ଆମ ଗାଁ ଚିକେନ୍ ଆଉ ଟିକେ ହେଇଥାନ୍ତା, ଫାର୍ମ ମାନେ ଯେଉଁ ଘରୋଇ ଚିକେନ୍ ବାଇଆ ହେଇଯାଇଥାନ୍ତା। ତ ସେମାନେ ଚାଲନ୍ତୁ ଖାଇବା। ଚିକେନଟା ଦେଖିପାରୁଥିବେ ଲୁକ୍ସଟା କେମିତି ଦେଖାଯାଉଛି। ଆଉ ଚିକେନ ଟିକେ ଝୋଳ, ଟିକେ ଭାତ, ଆଳୁ ଟିକେ ଚକଟା ହବ, ସାଙ୍ଗରେ ଭାତ ଟିକେ ଏମିତି ଗୋଳିଆ ହବ, ତାପରେ ଘିଅ। ସବୁ ଭଲ ହେଇଛି ତ? ରେଡ଼ି ତ ଭାଇ? ମନୁ କହିଲା ତ ବେଟା कैसा लग रहा है? ठीक है, ଚାଲନ୍ତୁ ଖାଇବା। ପୁରା ମଜା ଆସିଗଲା, ଗରମ ଗରମ ହେଇଛି ଚିକେନ ଭାତ, ତା ସାଙ୍ଗେ ଟିକେ ସାଲାଡ଼, ପୁରା ମଜା ଆସିଯିବ। ଏଠି ଏବେ ସନ୍ଧ୍ୟାବେଳେ ଚିକେନ ଭାତଟା ମାଡ଼ କରିକି ସନ୍ଧ୍ୟାବେଳେ ସମସ୍ତେ ଏଠି ଏବେ ଏନ୍ଜୟ କରୁଛନ୍ତି ଭ୍ୟୁଟାକୁ। ଆଉ ସନସେଟଟା ହେଇଗଲାଣି, ଆଉ ନହେଲେ ସେଇଠି ପୁରା ମଝିରେ ପୁରା ହେଇଥାନ୍ତା, ଦେଖିଥାନ୍ତ। କିଏ ଆସନ୍ତି? ହଁ, ଆଉ ଜଣେ ସବସ୍କ୍ରାଇବର ଆମର ଆସିଛନ୍ତି। ଆଉ ଛୁଆଙ୍କୁ ଦେଖନ୍ତୁ ଏଠି ସବୁ କ'ଣ ହଉଛନ୍ତି। ତାକୁ ଭାଇ ଧରିଥାଅ ହେଲା ତମକୁ।
ଏଠି ତ ଯୋଉ ଭୋଜି।
ସିଏ କ'ଣ 4 ଦିନ ହେଲାଣି ହଉଛି ଯେ ଭାଇ, ସିଏ କାହିଁକି ତାଙ୍କର କ'ଣ କିଛି ହଉନି। ସେମାନେ ଏବେ ହେଇଗଲାଣି ସନ୍ଧ୍ୟା, ଆଉ ଆମ ଘରକୁ ଆସିଛନ୍ତି ଆଜି ନୂଆ ଗେଷ୍ଟ ଆଉ ଆମର ନୂଆ ସବସ୍କ୍ରାଇବର ଗୁଡ଼ିଆକୁ ଦେଖିବାକୁ ଆସିଛନ୍ତି। ତତେ ତ ଦେଖିବାକୁ ତ କ'ଣ ସମସ୍ତେ ଆଉଛନ୍ତି, ଆଉ ଆମେ ଆଉ କ'ଣ କରିବୁ, ଆମକୁ କେହି ଦେଖିବାକୁ ଆସୁନାହାନ୍ତି। ତ ଚାଲନ୍ତୁ ଏବେ ଯାଉଛି ମୁଁ ତଳକୁ, ଆଉ ନେଇକି ଟିକେ ଆସିବି, ଟିକେ ସବୁ କିଣାକିଣି କରିକି ଅଟା ଫଟା ଟିକେ ସବୁ ନେଇକି ଆସିବି। ତ ରୁଦ୍ର ମୋର ଯାଉଛୁ। ଆଉ ଇଏ ଯିବା କଥା ଶୁଣିକିରି ଗୁଡୁ କ'ଣ କରିବା, ସେ ଫିସ୍ ବୋଲି ଆମେ ଜାଣିଛୁ, ଆମେ ରଖିଛୁ, ଆମେ ଜାଣିନୁ। କ'ଣ କରିବା, କୁଆଡ଼େ ଯିବା? ଚାଲୋ ଚାଲୋ ଗୋଟେ ଚାଲୋ। ତ ଚାଲନ୍ତୁ ଯାଇକି ଆସିବା ତଳୁ। ତ ସେମାନେ ଏବେ ଏଠୁ ମିଲ୍ରୁ ମୁଁ ଅଟା ନେଉଛି, ପୁରା ପେସା ଅଟା। ଏଇଠି ସାଙ୍ଗେ ସାଙ୍ଗେ ପୁରା ଫ୍ରେଶ୍ ଅଟା ବାହାରିବ। ଆଉ ଦେଖନ୍ତୁ ଅଟା ଆସିଗଲା, 3 କିଲୋର ଅଟା। ଇଏ କିଲୋ ହେଉଛି 60 ଟଙ୍କା, ସବୁଠୁ ଭଲଟା। ସାଙ୍ଗମାନେ କାଲି ରାତିରେ ଖାଇବା ପିଇବା ତ ଦିନରେ ଯେଉଁ ଚିକେନ୍ ଫିକେନ୍ ଥିଲା ସେଇ ପୁଣି ରାତିକି ପୁଣି ଖାଇବା ପିଇବା ହେଲା। ଆଉ ସେ ଭଉଣୀ ଜଣ ଯେଉଁ ଆମର ସବସ୍କ୍ରାଇବର ଯେଉଁ ଆସିଥିଲେ, ଏଇଠି ପାଖରେ ସେ ରହୁଛନ୍ତି, ଜଷ୍ଟ ନେକ୍ସଟ ବିଲ୍ଡିଂରେ। ତ ସେ ଖାଇ ପିଇକିରି ଗଲେ ରାତିରେ। ଆଉ କାଲି ଆଉ କିଛି ଭିଡ଼ିଓ ହେଇନଥିଲା। ତ ଏବେ ସକାଳୁ ଆଜି ଶୋଇକି ଉଠିଲା ପରେ ଆମେ ସକାଳୁ ଯାଇଥିଲୁ ଭାଇଙ୍କର ମୋର ମାର୍କେଟ, ଖାଇକିରି ଦୋସା ଫୋସା ତାଙ୍କ ପାଇଁ ଦେଖ ସବୁ ଦୋସା ଫୋସା ନେଇକି ଆସିଲୁ। ଆଉ କ'ଣ ସବୁ ଛାଡ଼ିଛନ୍ତି, ତା ସହିତ ମାଛ ନେଇକି ଆସିଥିଲୁ, ରୋହି ମାଛ। ତ ଏବେ ଭାଉଜ ଏଠି ରୋହି ମାଛ ଭାଜୁଛନ୍ତି। ଆମେ ଏବେ ସମସ୍ତେ ଗୋଟେ ଛୁଙ୍କ ପଖାଳ ଆଉ ରୋହି ମାଛ ଭଜା ସମସ୍ତେ ଖାଇବୁ। ତ ସମସ୍ତେ କାଲି ରାତିରେ ଥିଲେ, କହୁଥିଲେ କାଲି ରାତିରେ ପଳେଇବ ବୋଲି। ମୁଁ କହିଲି ତୁମେ ଯଦି ପଳେଇବ ଆଉ ତମ ଘରକୁ ଆମର ଯିବା ଆସିବା ନାହିଁ, ରହିଲେ। ଆଉ ତ ଏବେ ଖାଇ ପିଇକି ତାପରେ ଏବେ IPL ମ୍ୟାଚ୍ଟା ଦେଖାହବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ ଆମର ଖାଇବା ପିଇବା ହେଇଛି। ତ ସାମାନେ ଏବେ ବସିଲୁ ଖାଇବା ପାଇଁ।
ସେମିତି ଦଣ୍ଡକୁ ନେଇ ଆଜିର ଆଲୋଚନା ଆମ ସହିତ ଅଛନ୍ତି ନରେଶ ଡାକୁଆ।
ଆଉ ପଖାଳ ଦେଖନ୍ତୁ, ଛୁଙ୍କ ପଖାଳ, ତା ସାଙ୍ଗରେ ଏଠି ମାଛ ଭଜା ଆଉ ମଞ୍ଜି ଭଜା ଆଉ ପିଆଜ ଲଙ୍କା ଟିକେ ଦଳା ହବ।
ନରେଶ ଡାକୁଆ ଉତ୍ତରା ଗଞ୍ଜାମର ଏ ଦଣ୍ଡୁଆ ଦଣ୍ଡ।
ଓ କ'ଣ ହେଲା, କଣ୍ଟା ଲାଗିଲା ନା କ'ଣ ତଣ୍ଟିରେ?
କିଛି ଦିନ ହେଲା ସେ ଦଣ୍ଡ ମାନସିକ କରି ଦଣ୍ଡ ପାଳନ କରି ଆସୁଛନ୍ତି।
କେତେ କାଶୁଛି, କଣ୍ଟା ଲାଗିଲା ତଣ୍ଟିରେ।
ଚାଲନ୍ତୁ ଦଣ୍ଡ ଆଜି ଆମ ଗହଣରେ ଅଛନ୍ତି।
ଏବେ ଭାଉଜ ଯାଉଛନ୍ତି ତାଙ୍କ ଘରକୁ ହେଲା। ଆଉ ଭାଉଜ କାନ୍ଦୁଛନ୍ତି କେମିତି ଦେଖନ୍ତୁ, ଏତେ ସମୟ ରହି ଗୋଟେ ନିବିଡ଼ ସମ୍ପର୍କ ହେଇଯାଇଛି, ସେଥିପାଇଁ ଗଲାବେଳକୁ। ହଁ, ବାଏ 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 ବାଏ। ହଁ, ହଉ ହଉ। ନାଇଁ କା ବୋପା ଲୋ, ବାହୁନା ପକେଇଲା ଲୋ। ନା ହେଇଠି ବା ଉଦୁ ଅଛି ଟି, ଏଗ ଅଛି ଟି, ହେଇ ଏଗ ଅଛି ବା। ଏ ବୋଉ କି କାନ୍ଦ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।